ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଭାରତବାସୀଙ୍କୁ ବଡ଼ ଫାଇଦା, ଅଯୋଧ୍ୟାରେ ସୃଷ୍ଟି ହେବ 25,000 ନିଯୁକ୍ତି। ରାମ ମନ୍ଦିରକୁ ଦୈନିକ ଆସିବେ 3ରୁ 4 ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତା 22 ତାରିଖରେ ହେବାକୁ ଥିବା ଶ୍ରୀ ପ୍ରଭୁ ରାମଙ୍କର ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ଏବେ ସାରା ବିଶ୍ୱରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ପ୍ରତିଷ୍ଠା ଦିବସରେ ମଧ୍ୟମରେ ଚର୍ଚ୍ଚାରେ ସୀମିତ ରହିବନି ଅଯୋଧ୍ୟା। ଆଗାମୀ ଦିନରେ ଅଯୋଧ୍ୟା ସହିତ ଯୋଡ଼ି ହେବାକୁ ଯାଉଛି ଏକ ବଡ଼ ଅଧ୍ୟାୟ। ଅଯୋଧ୍ୟା ସୃଷ୍ଟି କରିବ 25,000 ନିଯୁକ୍ତି। ଏହା ସହିତ ଅଯୋଧ୍ୟାକୁ ଦୈନିକ 3ରୁ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ 10 ଟଙ୍କା ହ୍ରାସ ପାଇବ ପେଟ୍ରୋଲ ଓ ଡିଜେଲ ଦର। ଆସନ୍ତା ମାସରେ ଲୋକଙ୍କୁ ମିଳିପାରେ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଦର ବର୍ତ୍ତମାନ ଏବେ ଲୋକସଭା ନିର୍ବାଚନ 2024କୁ ନଜରରେ ରଖି ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିପାରନ୍ତି। Indian oil corporation, Bharat petroleum corporation limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଲୋକସଭା ନିର୍ବାଚନ ପୂର୍ବରୁ ଆସନ୍ତା ଫେବୃଆରୀରେ ପେଟ୍ରୋଲ ଓ ଡିଜେଲ ଦର କମାଇ ପାରନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। 10 ଲକ୍ଷକୁ ବଢ଼ିପାରେ ଆୟୁଷ୍ମାନ ଭାରତ ବୀମା ରାଶି, ବଜେଟରେ ହୋଇପାରେ ଘୋଷଣା। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। ମୋଦି ସରକାର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାର ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ବର୍ତ୍ତମାନ ଏହି ବୀମା ରାଶି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ସୂତ୍ରରୁ ପ୍ରକାଶ ଯେ ବୀମା ରାଶି 10 ଲକ୍ଷକୁ ବୃଦ୍ଧି ବ୍ୟତୀତ ହିତାଧିକାରୀ ସଂଖ୍ୟା 100 କୋଟି ବ୍ୟକ୍ତିଙ୍କୁ ବୃଦ୍ଧି କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏହା ଫଳରେ ସରକାରଙ୍କ ଉପରେ ପ୍ରତିବର୍ଷ ଅତିରିକ୍ତ 12,076 କୋଟି ଟଙ୍କାର ବ୍ୟୟଭାର ପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମକୁ ରହିଛି 5770 ଟଙ୍କା, 8 ଗ୍ରାମକୁ ରହିଛି 46,160 ଟଙ୍କା, 10 ଗ୍ରାମକୁ ରହିଛି 57,700 ଟଙ୍କା, 100 ଗ୍ରାମକୁ ରହିଛି 5,77,000 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 6295 ଟଙ୍କା, 8 ଗ୍ରାମକୁ ରହିଛି 50,360 ଟଙ୍କା, 10 ଗ୍ରାମକୁ ରହିଛି 62,950 ଟଙ୍କା, 100 ଗ୍ରାମକୁ ରହିଛି 6,29,500 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ବଦଳିବ ନୂଆ ପେନ୍ସନ୍ ସ୍କିମ୍ ନିୟମ, ମହିଳାଙ୍କୁ ମିଳିବ ଅଧିକ ଲାଭ। ନିର୍ବାଚନ ପୂର୍ବରୁ ଆଗାମୀ ବଜେଟ୍ ପୂର୍ବରୁ ସରକାର ଦେଇଥିବା ଜନପ୍ରିୟ ଘୋଷଣା ଉପରେ ଧ୍ୟାନ ଦିଆଯିବ। ଏହା ସହିତ ଅର୍ଥନୀତିଜ୍ଞମାନେ ନିଜର ମତ ପ୍ରକାଶ କରିଛନ୍ତି ଯେ ଯେଉଁଥିରେ ସେମାନେ କହିଛନ୍ତି, ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଚାହିଦା ମଧ୍ୟରେ ଏନ୍ପିଏସ୍କୁ ଆହୁରି ଉନ୍ନତ କରିବା ପାଇଁ କାର୍ଯ୍ୟ ଚାଲିଛି। ଏହାପରେ ମହିଳାମାନେ ମଧ୍ୟ ଟ୍ୟାକ୍ସ ସୁବିଧା ପାଇବେ। ଏହା ସହିତ ରିହାତି ଦେଇ ପରିମାଣ ବୃଦ୍ଧି କରି ନିଯୁକ୍ତି ଲୋକଙ୍କୁ କିଛି ଆରାମ ପ୍ରଦାନ କରାଯିବ। ଫେବୃଆରୀ ପ୍ରଥମ ଦିନରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ। ଏହା ତାଙ୍କ ଦ୍ୱାରା ଉପସ୍ଥାପିତ ଷଷ୍ଠ ବଜେଟ୍ ବୋଲି କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି କେନ୍ଦ୍ରୀୟ କର୍ମଚାରୀଙ୍କ ଏହି ଦିନ ମିଳିବ ଟଙ୍କା, ଡିଏ ସହ ବଢ଼ିବ ଫିଟମେଣ୍ଟ ଫ୍ୟାକ୍ଟର। କର୍ମଚାରୀମାନେ ଏକା ସାଙ୍ଗରେ ଦୁଇଟି ଉପହାର ପାଇବାକୁ ଯାଉଛନ୍ତି, ଯାହାକୁ ନେଇ ବେଶ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ସରକାର ଡିଏ ବୃଦ୍ଧି କରିବା ସହିତ ନିଶ୍ଚିତ ବୋଲି ବିଶ୍ୱାସ କରାଯାଉଛି। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସରକାର ମହଙ୍ଗା ଭତ୍ତାକୁ ପ୍ରାୟ 4% ବୃଦ୍ଧି କରିବେ, ଯାହାର ଲାଭ ବହୁ ସଂଖ୍ୟକ କର୍ମଚାରୀଙ୍କ ପାଇଁ ଦୃଶ୍ୟମାନ ହେବ। ଏହା ପୂର୍ବରୁ ନଭେମ୍ବର ମାସରେ ଡିଏକୁ ବୃଦ୍ଧି କରାଯାଇଥିଲା। ତ ବର୍ତ୍ତମାନ ଡିଏ କେତେ ବୃଦ୍ଧି ହେବ ଜାଣନ୍ତୁ। ଏହି ଅର୍ଦ୍ଧବର୍ଷରେ ମୋଦି ସରକାର ଡିଏର 4% ବୃଦ୍ଧି ଘୋଷଣା କରିପାରନ୍ତି, ଯାହା ଏକ ବଡ଼ ଉପହାର ପରି ହେବ। ଏହାପରେ ଡିଏ 50%କୁ ବୃଦ୍ଧି ପାଇବ, ଯାହା ମୌଳିକ ବେତନରେ ବମ୍ପର ବୃଦ୍ଧି ଘଟିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଧାର କାର୍ଡ଼ ଜନ୍ମ ତାରିଖ ପ୍ରମାଣ ଭାବେ ଧରାଯିବନି। ତ ବର୍ତ୍ତମାନ ଆଧାର କାର୍ଡ଼ ସମ୍ବନ୍ଧରେ ଇପିଏଫ୍ଓ ଏକ ବଡ଼ ନିଷ୍ପତ୍ତି ନେଇଛି। ଜନ୍ମ ତାରିଖ ଅପଡ଼େଟ୍ କିମ୍ବା ସଂଶୋଧନ କରିବା ପାଇଁ ଆଧାର କାର୍ଡ଼ ବ୍ୟବହାର କରାଯାଇପାରିବ ନାହିଁ। ଇପିଏଫ୍ଓ ଏହାକୁ ବୈଧ ଦଲିଲ ତାଲିକାକୁ ବାଦ ଦେଇଛି। ଏହି ପରିପ୍ରେକ୍ଷୀରେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ମଧ୍ୟ ଏକ ସର୍କୁଲାର ଜାରି କରିଛି। ଏହି ନିଷ୍ପତ୍ତି ଗ୍ରହଣ କରିବା ଶ୍ରମ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଇପିଏଫ୍ଓ କହିଛି ଯେ ଆଧାର ବ୍ୟବହାର କରି ଜନ୍ମ ତାରିଖ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ ନର୍ସରୀରୁ ଅଷ୍ଟମ ପିଲାଙ୍କ ସ୍କୁଲ ଟାଇମ୍ ପରିବର୍ତ୍ତନ।
ଏଥର ଏହି ସମୟରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଯାହାକି ବର୍ତ୍ତମାନ ଆଜିଠାରୁ ଜାନୁଆରୀ 18 ତାରିଖ, ମାନେ ଆଜିଠାରୁ ପୁଣି ଖୋଲିବ ସ୍କୁଲ। ଏବେ ନୂଆ ସମୟରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ନର୍ସରୀ ପିଲାଙ୍କଠାରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଟାଇମିଂରେ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ବୃଦ୍ଧି ପାଉଥିବା ଶୀତ ଲହରୀକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ସ୍କୁଲ ଟାଇମ୍ ଘୋଷଣା କରାଯାଇଛି। ଏବେ ଆଜିଠାରୁ ନୂଆ ସମୟରେ ପିଲାମାନେ ସ୍କୁଲ ଆସିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗୌତମ ବୁଦ୍ଧନଗର ଡିଏମ୍। ଏନେଇ ପିଲାମାନଙ୍କୁ ଜିଲ୍ଲାପାଳଙ୍କ ତରଫରୁ ଆଦେଶ ଜାରି କରାଯାଇଛି। ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ଜାରି କରାଯାଇଥିବା ଆଦେଶ ଅନୁସାରେ ବର୍ତ୍ତମାନ ଏଣିକି ସକାଳ ସ୍କୁଲ ପରିବର୍ତ୍ତନ ପୂର୍ବପରି 10ଟାରୁ ପିଲାମାନେ ସ୍କୁଲ ଆସିବେ। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ତ ବର୍ତ୍ତମାନ ଆଜିଠାରୁ 18 ତାରିଖରୁ ଜିଲ୍ଲାପାଳମାନଙ୍କ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଗୌତମ ବୁଦ୍ଧ ନଗରରେ ମୌଳିକ ଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବୋର୍ଡ଼ର ବିଶ୍ୱବିଦ୍ୟାଳୟଗୁଡ଼ିକୁ ସମୟ ପରିବର୍ତ୍ତନ କରାଯାଇଛି। ତ ଏଥିରେ ଆପଣମାନଙ୍କ ପାଇଁ କିଛି ଲାଟେଷ୍ଟ ଖବର। ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।